ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଆଜି ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ଆଜି ବନେଇବା ସୁଜି ମିଲ୍କ କେକ୍। କେମିତି ଆସାନରେ କମ୍ ସମୟରେ ବହୁତ ଟେଷ୍ଟି ଇଏ କେକ୍ ବନିକି ରେଡ଼ି ହେବ। ତ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଚାଲନ୍ତୁ ପ୍ରଥମେ ଆମେ କେକ୍ କଣ୍ଟେନର୍କୁ ଆମେ ଘିଅରେ ପୁରା ଗ୍ରୀସ୍ କରିଦେବା। ଦେଖନ୍ତୁ, ଏଇଭଳି ଘିଅରେ ପୁରା ଗ୍ରୀସ୍ କରିଦେବେ। ଆପଣମାନେ ଯଦି ଟିଫିନ୍ ବି ନ ଯାହା ବି ଯେଉଁଥିରେ ବି ଆପଣମାନେ ସେଟ୍ କରିପାରିବେ, ସେମିତି କିଛି ନାହିଁ। କୌଣସି ଟିଫିନ୍ ଫାଳ ଯଦି ଅଛି ସେଇଥିରେ ବି ସେଟ୍ କରିପାରିବେ, ଥାଳିରେ ବି ସେଟ୍ କରିପାରିବେ। ତ ଦେଖନ୍ତୁ, ପୁରା ଆମର ଗ୍ରୀସ୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଚୁଲାକୁ ଓପେନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍ ମୁଁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଚାଲନ୍ତୁ ଏଇଠି କରେଇରେ କିଛି ଆମେ ଏବେ ଘିଅ ଆଡ଼୍ କରିବା। ତ ଦେଖନ୍ତୁ, ଘିଅ ବି ଆମର ପୁରା ଗରମ ହେଇ ଆସିଲାଣି। ଚାଲନ୍ତୁ ଏଇଥିରେ ଆମେ ଏବେ ସୁଜିକୁ ଆଡ଼୍ କରିଦେବା। ଆମେ ସୁଜିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଧୀରେ ଧୀରେ ପୁରା ଲୋ ଆଞ୍ଚରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ସୁଜି ଆମର ଧୀରେ ଧୀରେ ଫ୍ରାଏ ହେଇଯାଉଛି, କଲର୍ ହାଲକା ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଏମିତି ପୁରା ଲୋ ଆଞ୍ଚରେ ଏଭଳି ଭାବରେ ଫ୍ରାଏ କରିବେ। ତ ଦେଖନ୍ତୁ, ସୁଜିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ସୁଜିକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କରେଇ ନେଇଛି, ସେଇଥିରେ ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଅଧା ଗିନା ଚିନି ନେଇଛି, ପୁଣି ନେବା ଅଧା ଗିନା ଆମେ ପାଣି। ଆକୁ ଆମେ କିଛି ପାଗ କି କିଛି ବନେଇବାନି, ଶିରା ଖାଲି ଆମର ପାଣିକି ଚିନି ଆମର ମେଲ୍ଟ ହେବାକୁ ହିଁ ଦେବା, ପାଣିରେ ମିକ୍ସ ହେବା ପାଇଁ। ଅଳ୍ପ ଟିକେ ଚିପଚିପକା ହେବାକୁ ଦେବା, ଶିରା ଯେମିତି ଅଠା ଅଠା ଲାଗିବ ହାତକୁ ସେଇଭଳି ହିଁ ଦେବା, କିନ୍ତୁ କିଛି ଆମେ ତାର ଭଳି ବନେଇବାନି ଆମେ ଶିରାକୁ। ଆପଣମାନେ ଯଦି ଚାହୁଁଛନ୍ତି କିଛି ଫ୍ଲେଭର୍ ଆଡ଼୍ କରିବାକୁ, ତାହେଲେ ବି ଫ୍ଲେଭର୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପୁରା ବବଲ୍ସ ଆସିଗଲାଣି, ଆମ ଚିନି ଶିରା ବି ପ୍ରସ୍ତୁତ ହେଇସାରିଲା। ଆମକୁ ଏଇଭଳି ଟିକେ ଚିପଚିପକା ଦରକାର ଥିଲା, ଆମେ ଦେଖିପାରୁଥିବେ ଏଇଭଳି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଏବେ ଆମେ ସାଇଡ଼କୁ ଏ ଶିରାକୁ ରଖିଦେବା। ତ ଦେଖନ୍ତୁ, ସୁଜି ପୁରା ଆମର ଥଣ୍ଡା ହେଇସାରିଲାଣି। ଆପଣମାନେ ଦେଖି ବି ପାରୁଥିବେ, ସୁଜି ପୁରା ଥଣ୍ଡା ହେଇସାରିଛି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲା ରହିବାରୁ ସେ ଗରମ କରେଇରେ। ତ ଏବେ ଚାଲନ୍ତୁ ଏଇଥିରେ ଯେହେତୁ ଆମେ ମିଲ୍କ କେକ୍ ବନେଇବା, ତ ଏଇଥିରେ ଆମେ କିଛି ଏବେ ଅମୁଲ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଗ୍ଲାସ୍ ଅମୁଲ ନେଇଛି। ଅଳ୍ପ ଅଳ୍ପ କରି ଅମୁଲକୁ ସେଥିରେ ଆମେ ମିକ୍ସ କରିବା ଏଇଭଳି ଭାବରେ। ଗୋଟେ ଥର ଯଦି ଅମୁଲକୁ ଏଡ଼୍ କରିବେ ତାହେଲେ ସେ ଗୁଳା ବନିଯିବ, ସେଥିପାଇଁ ଗୋଟେ ଥର ଏଡ଼୍ କରିବେନି। ଆଉ ଗରମ ଥିବ ବି ଟୋଟାଲ୍ ଏଡ଼୍ କରିବେନି, ଯଦି ଗରମ ଥିବ ବି ଏଡ଼୍ କରିବେ ତାହେଲେ ବି ଗୁଳା ବନିଯିବ। ଏମିତି ଥଣ୍ଡା ହେଲା ପରେ ସେଇଥିରେ ଅମୁଲ ଏଡ଼୍ କରିବେ। ଭଲସେ ଏବେ ମିକ୍ସ କରିଦେବା। ଯଦି ଏଇଥିରେ ଆପଣମାନେ ଚାହୁଁଛନ୍ତି ଯାହେଲେ ଖୁଆ ବି ଏଡ଼୍ କରିବାକୁ ବି କରିପାରିବେ, ନହେଲେ ଖାଲି ଅମୁଲରେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଆମେ ଅନ୍ କରିଦେବା। ତ ଏବେ ଆମେ ବନେଇଥିବା ଶିରାକୁ ଏଇଥିରେ ଆମେ ଏବେ ଏଡ଼୍ କରିଦେବା। ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଲେ ଏ ଶିରାକୁ ଏଇଥିରେ ଏବେ ଆମେ ଏଡ଼୍ କରିଦେବା।
ଏଥିରେ ଆମେ ଏଇଭଳି ଭାବରେ ଶିରାକୁ ଏଡ଼୍ କରି ଆଉ ହାଲକା ସମୟ, କିଛି ସମୟ ଆମେ ବସିବାକୁ ଦେବା। ଏଥିରେ ମୁଁ କିଛି ଖୋଆ ଏଡ଼୍ କରିଛି, ଘରର ହିଁ ବନା ହେଇଥିବା ଖୋଆ। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ 1 ଚାମଚ ଖୋଆ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଭଲସେ ମିକ୍ସ କରିଦେବା, ଯେମିତି ଖୋଆ ବି ଆମର ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଖୋଆ ବି ଏଥିରେ ମେଲ୍ଟ ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁ ଆକୁ ଏମିତି ଚଲେଇଥିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ଆସିଲାଣି, ପୁରା ଝାଙ୍କ ହେଇ ପୁରା ଫେମ୍ପର ହେଇ ଆମର ଦେଖନ୍ତୁ ବନୁଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପି, ବହୁତ ଟେଷ୍ଟି ରେସିପି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ତାର ଷ୍ଟ୍ରେଚର୍ ବି ଦେଖି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଭଳି ଭାବରେ ଗରମ ଗରମ ଆମେ କେକ୍ କଣ୍ଟେନରରେ ଏଡ଼୍ କରିଦେବା। ତ ଚାଲନ୍ତୁ, ଗରମ ଗରମ ଏଥିରେ ଆମେ ଏଡ଼୍ କରିବା। ଚାଲନ୍ତୁ, ଫଟାଫଟ ଆମେ ସେଟ୍ କରିଦେବା। ତ ଚାଲନ୍ତୁ, ଫଟାଫଟ ଏଇଭଳି ଭାବରେ ପୁରା ସେଟ୍ କରିକିରି ଆମେ ଗୋଟେ ଥାଳିରେ ତାକୁ ପୁରା ଘୋଡ଼େଇ ଦେବା, ଯେମିତି ଭିତରେ ତା'ର ଗରମ ରହିକିରି ହାଲକା ବ୍ରାଉନ୍ କଲର୍ ଆମର ଯେମିତି ଆସିବ ମିଲ୍କ କେକ୍। ତ ଆକୁ ଆମେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ରେଷ୍ଟରେ ଛାଡ଼ିଦେବେ। ଯଦି ଆମର ବହୁତ ବଢ଼ିଆ କେକ୍ ୟମି ପୁରା ବାହାରିବ, କେକ୍ ବହୁତ ଟେଷ୍ଟି ବି ଲାଗିବ, କଲର୍ ବି ତା'ର ଚେଞ୍ଜ ହେଇଯିବ। ତ ଜଲ୍ଦି ଜଲ୍ଦି ଯଦି କାଢ଼ିବେ ତାହେଲେ ବି ହେବ, କିନ୍ତୁ ବ୍ରାଉନ୍ କଲର୍ ଆମର ଆସିବନି। ତ ଆକୁ ଆମେ କିଛି ସମୟ ଏଇଭଳି ଭାବେ ରେଷ୍ଟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପୁରା ସେଟ୍ ହେଇସାରିଲାଣି, କିନ୍ତୁ ଏବେ ବି ଗରମ ଅଛି, ଏବେ ହାଲକା ଗରମ ଅଛି। ଆପଣମାନେ ନିଶ୍ଚୟ ଆକୁ 2 ଘଣ୍ଟା ରଖିରେ ହିଁ ବାହାର କରିବେ। ତ ଚାଲନ୍ତୁ ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ା ବି ତା'ର ଛାଡ଼ି ଆସିଲାଣି, ଆପଣମାନେ ଦେଖି ବି ପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଆଉ ଅଳ୍ପ ଟିକେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଚାରି ସାଇଡ଼୍କୁ ଆମେ ସାଇଜ୍ କରିଦେବା, ସେଟ୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଉଲଟେଇ ଦେବା। ଭଲସେ ଆମେ ଟେପ୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ସୁଜି କେକ୍ ବନେଇ ଫଟାଫଟ ରେଡ଼ି ହେଇସାରିଲାଣି। ସୁଜି ମିଲ୍କ କେକ୍ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆମେ କଟିଂ କରିଦେବା। ତ ଆଉ ଟିକେ ଥଣ୍ଡା ହେଲେ ଇଏ ବହୁତ ବଢ଼ିଆ ଏହାର ଷ୍ଟ୍ରକ୍ଚର୍ ଆସିବ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା କେକ୍। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ ବହୁତ ସମୟ ବି ଲାଗିନି, ଫଟାଫଟ ବନିଯାଏ, ଆପଣମାନେ ଦେଖି ହିଁ ଥିବେ। ତ ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ରେ ସଜେଇବାକୁ ଚାହୁଁଛନ୍ତି, ତାହେଲେ ସଜେଇ ବି ପାରିବେ।
2 ଘଣ୍ଟା ରଖିବେ ଯଦି, ବହୁତ ବଢ଼ିଆ ଇଏ ସେଟ୍ ହେଇଯାଏ। ଏବେ ଆଉ ଟିକେ ମୋତେ ଆଉ ସେଟ୍ ହେବାକୁ ଆମକୁ ଆଉ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଜି ମିଲ୍କ କେକ୍ ଆମର ଫଟାଫଟ ରେଡ଼ି ହେଇଯାଇଛି। ଏଇଥିରେ ଯଦି ଡ୍ରାଇ ଫ୍ରୁଟ୍ ଆଡ଼୍ କରିବାକୁ ଚାହିଁବେ, ତାହେଲେ ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିପାରିବେ। ମୁଁ ଏଇଠି ବାଦାମ ନେଇଛି, ଆପଣମାନେ ଦେଖି ପାରୁଥିବେ। ଆପଣମାନଙ୍କୁ ଯାହା ବି ପସନ୍ଦ ଡ୍ରାଇ ଫ୍ରୁଟ୍, ସେ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସଜେଇଦେବା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯେତେବେଳେ ଏ ରେସିପି ବନେଇବେ, ବନେଇଲା ପରେ ଆପଣମାନେ ଚେକ୍ କରିବା ପାଇଁ ଅଳ୍ପ ଟିକେ ଏଇଭଳି ଭାବରେ ମିଲ୍କ କେକ୍ ଧରିବେ। ଧରିକିରି ପୁରା ଏଇଭଳି ଭାବରେ ଗୁଳା କରିବେ। ଅଲଗା ପ୍ଲେଟ୍ କରି ଗୁଳା କରି, ଯଦି ଏଇଭଳି ଭାବରେ ଗୁଳା ବନୁଛି, ତାହେଲେ ଆପଣମାନେ ଯେଉଁଥିରେ ବି ସେଟ୍ କରିବାକୁ କାଢ଼ିପାରିବେ। ତ ଦେଖନ୍ତୁ, ଆମର ଫଟାଫଟ ଫାଇନାଲି ବନିଗଲା ମିଲ୍କ କେକ୍। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ କିଛି ସମୟ ରହିଲେ ଆର ବହୁତ ବଢ଼ିଆ ଷ୍ଟ୍ରେଚର୍ ବି ଆସିଯିବ। ତ ଦେଖନ୍ତୁ, ତ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.